ଜ୍ୱାଇଁର ଆଟାଚରେ ଆହୁରି ଜିନିଷ ସବୁ ଅନଲାଇନ ମଗାଇଛି, କାରଣ ସେ
ବ୍ଲଗ ଚାଲିଛି ବୋଧେ।
ନିମନ୍ତ୍ରଣ ରହିଲା, 20 ତାରିଖରୁ ଯାଇକି ପହଞ୍ଚିବୁ। Hello everyone, welcome to Rahisna Odia blog. ତ ଆଜି ମୁଁ ଫାଷ୍ଟ ଷ୍ଟାର୍ଟ କରିଛି ତାଙ୍କ ବ୍ଲଗ୍କୁ, କାରଣ ତାଙ୍କର ଦେଖନ୍ତୁ, ଇଏ ମାମୁଁ ଭଣଜା ଦି ଜଣ ବହୁତ ସବୁଥିରେ ଡିଷ୍ଟର୍ବ କରିବେ, ସବୁଥିରେ।
ଭାଙ୍ଗି ଦବ ପୁରା, ମୋଡ଼ି ଦଉଛି ଚଷମାଟା।
ତ ସେମାନେ ଯେହେତୁ ବାହା ହଉଛନ୍ତି, ତ ମତେ କିଛି ଦିନ ପାଇଁ କହିଛନ୍ତି, ସୋନାଲି, ତୁ ଗୋଟେ କାମ କର, ଆମ ଚ୍ୟାନେଲଟାକୁ ତୁ ଟିକେ ହ୍ୟାଣ୍ଡେଲ କର। ତ ମୁଁ ଭାବିଛି ତାଙ୍କ ଚ୍ୟାନେଲଟା ହ୍ୟାଣ୍ଡେଲ କରିବି, କିନ୍ତୁ ମୁଁ ତ କେବେ ବ୍ଲଗ୍ ଫ୍ଲଗ୍ କରେନି। ତ ସେଥିପାଇଁ ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ କହିବା ପାଇଁ। କ'ଣ ହେଇଛି, କେମିତି କହୁଛି, ମୁଁ ତ ସେଇଟା କହିପାରିବିନି। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ମୋର ଇଣ୍ଟ୍ରୋ ଦେଖୁ ଦେଖୁ।
ଡିସଲାଇକ୍ କରିବେ।
ଆଉ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବର ବଢ଼େଇଲେ 100K ଯେମିତି ଛୁଇଁଯିବ, ତାପରେ ପୁରା ଗୋଟେ ବିଗ୍ ସେଲିବ୍ରେସନ କରିବା। ଆଉ ଆଉ ଜଲ୍ଦି ଜଲ୍ଦି ମାନେ ବାହାଘର ପାଇଁ କେମିତି କ'ଣ ପ୍ରିପାରେସନ୍ ଚାଲିଛି ସେଟା ବି ଦେଖନ୍ତୁ।
120।
ଏବେ ଆମେ ଚାଲିଲୁ ଗାଁକୁ। ଗାଁରେ ବହୁତ ଜିନିଷ ଦେବାର ଅଛି। ନାନୀ ମାନେ ଅଛନ୍ତି, ତାଙ୍କୁ ସବୁ ଗୁଆ ଦେବାର ଅଛି। ଦାଦା ମାନେ ଅଛି, ତାଙ୍କୁ ସବୁ ଡାକିବାର ଅଛି।
ତାପରେ ଯୋଉ ବ୍ରହ୍ମପୁର ଇଟିଲି କେକ୍।
ହଁ, ତାପରେ ସ୍ପେସିଆଲି ମୋ ଆଈ ଶାଶୁଙ୍କ ଘରକୁ ଆମେ ଯାଉଛୁ ବ୍ରହ୍ମପୁର। ସେଠି ତ ଆଈ ଶାଶୁଙ୍କୁ ଯାହା ଦବୁ ଦବୁ, ତାପରେ ସେଠିକା ଫେମସ୍ ପୁରୀ ଉପମା, ସେଟା ଖାଇକି ଆସିବୁ। ଚାଲନ୍ତୁ।
ଆପଣମାନେ ତ ଦେଖିଲେ, ସୋନାଲି ଇଣ୍ଟ୍ରୋ ମିଟ୍ରୋ ଦେଇଦେଇଛି, ମୁଁ ଆଉ ଆପଣଙ୍କୁ ଟାଇମ୍ ବର୍ବାଦ କରିବିନି। ତ ଏବେ ଆମେ ଯାଉଛୁ କୁଆଡ଼େ? ବ୍ରହ୍ମପୁର।
କହିଛି ମୁଁ ସବୁ।
ତ ସେ ତ କହିଦେଇଛି, ମୁଁ ସେଗୁଡ଼ା ବି କହିଦେଇଛି। ତ ମୁଁ ସେଇ ଯୋଗୁଁ ଆଉ କିଛି କହୁନି, ତମ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ଏବେ ଆମେ ଟିକେ ଯାଉଛୁ କ'ଣ, ମାନେ ଆମେ ଆକ୍ଚୁଆଲି ସକାଳ 7ଟାରେ ବାହାରି ଆସିଲା। ଏଇ ଯୋଉ ପଛରେ ଯୋଉ ବସିନି ସୋନି, ତାରି ପାଇଁ ତାରି ମୋ ଭେଣେଇ ପାଇଁ ଲେଟ୍।
ଭେଣେଇ ପାଇଁ ଲେଟ୍ ହେଇଛି।
ହଁ, ଆମେ ଗାଡ଼ି ଆଣିବୁ, ଆମେ ସକାଳୁ ଗାଧେଇବୁ ପାଧେଇବୁ, ସବୁ ରେଡ଼ି କଲାବେଳକୁ ଆମର ପୁଣି ଟାଇମ୍ ଅଛି ନା ନାଇଁ?
ଆମ ପୁଅକୁ ରେଡି କରୁଛୁ, ତମେ।
ତୁ ଗୋଟେ ପିଲା ଝାଡ଼ା ଯିବୁ 45 ମିନିଟ୍, ଗାଧେଇବୁ 45 ମିନିଟ୍, ତୋର ବା ଏଇଠି ଅଢ଼େଇ ଘଣ୍ଟା ହେଇଗଲାଣି, 3 ଘଣ୍ଟା ଖଣ୍ଡେ ହେଇଗଲାଣି।
ନିଜେ ତ 4 ଘଣ୍ଟା ଯାଉଛ ଝାଡ଼ା ଗାଧୁଆ।
ମୁଁ ଆପଣଙ୍କୁ ଯୋଉ କହିଥିଲି ସମସ୍ତଙ୍କୁ କି ଏଇ ଇଏ ହଉଛି ମୋ ପିଇସି ନାନୀ ଝିଅ, ତ ଆ ପାଇଁ ଗୋଟେ ବର ପାତ୍ର ଖୋଜା ହଉଛି।
କିଏ ଯଦି ଇଣ୍ଟରେଷ୍ଟ ଅଛି କମେଣ୍ଟ କର।
ହଁ, କିଏ ଯଦି ଇଣ୍ଟରେଷ୍ଟ ଅଛ ତାହେଲେ କମେଣ୍ଟ କର। ଏ ଟ୍ରାଫିକ ବାଲାଟା କଣ ସୋଦା ଯିବ ସମସ୍ତଙ୍କୁ। ଯୋଉ ଏ ମାନେ ୟାକୁ ଯିଏ ବାହା ହେବାକୁ ଚାହୁଁଛନ୍ତି, ମାନେ ଆମେ ଟିକେ ଭଲ ବର ପାତ୍ର ଖୋଜୁଛୁ। ୟାର ମୁଁ କହିଦଉଛି ଆପଣଙ୍କୁ ଗୋଟେ ଜିନିଷ, ଇଏ ବହୁତ ସୁତୁରା।
ମାନେ ବହୁତ ହାତ ଧୁଏ।
ମାନେ ହାତ ଯାଉନ ଶୁଣ, ହାତ ଧୋ ପୁରା ହାତରୁ ଚୋପା ଛଡ଼େଇ ଦବ ସେ, ଏତିକି ଥର ଧୁଆ ହେଇବା। ତ ଇଏ ହଉଛି କୋରୋନା ପାର୍ଟ 2। ତ ସେଇ ଯୋଗୁ ଆଉ ଦେଖି ଚାହିଁ କମେଣ୍ଟ କରିବେ। ଆମେ ଗୋଟେ ଏମିତିଆ ବର ଖୋଜୁଛୁ
ଯେ ସିଏ 100 ଥର
ସିଏ ବି 100 ଥର ହାତ ଧୋଉଥିବ, ଇଏ 100 ଥର ଗୋଡ଼ ଧୋଉଥିବ, ସେ ଖାଲି ଧୁଆ ଧୁଇ ହଉଥିବେ।
ନାହିଁ।
ଆଉ ଖାଲି ଖର କରୁଥିବ ଖାଲି।
ହଁ, ଖାଲି ଖର କରୁଥିବ, ତାର ଏମିତିଆ ଗୁଣ।
ହଁ, ମୁଁ ଭେଣେଇ ମାନଙ୍କ ସହିତ ଲାଗିବି ନା କାହା ସହିତ ଲାଗିବି?
ତୁ ଆଉ ଏତେ ଭେଣେଇ ସହିତ ନା କିନୁ ମା।
ଆଉ ଲାଗିବା ମାନେ କଣ, ଖାଲି ଖର କରିବା?
ଖର କରନ୍ତି, ଖଟା ମଜା ବି କରନ୍ତି।
ଖଟା ମଜା କମ ହଉଛି, ଖର ଅଧିକା ହଉଛି।
ହଁ, ସେ ଖର ଅଧିକ ମୁଁ କରିବି। ଏବେ ଲାଗିବି ତାଙ୍କ ଭେଣେଇ ମାନେ ବୁଢା ହେଲା ପରେ ଲାଗିବି।
କାଇଁ, ବୁଢା ହେଲା ପରେ ଲାଗିଲେ ଅସୁବିଧା କଣ ହଉଛି କି? ଖାଲି ଭଉଣୀଟା ହେଇଯାଉଛୁ ଆଉ।
କିଛି ନାହିଁ।
ବଢିଆ କଥା ଗୋଟେ କହିଥାନ୍ତି ସତରେ।
ମାରିବ।
ଜାଣିଥବ ମୁଁ ପୁରା ଗେଡ଼ାର ନା ଦେବୀଦାନ ନା ପୁରା ଭଲ ଲାଗିବ। ଚାଲ, ଏଇଟା ହଉଛି ପାତ୍ରପଡ଼ା ଛକ। ଏଇଠି ସବୁ ରଙ୍ଗ ୱେରେ ସବୁ ଆଉଛନ୍ତି, ମାନେ ପୋଲିସ ଗାଡ଼ି ବି ଗୋଟେ ଯାଇଛି ପଛରେ। ସବୁ ଯାକ ରଙ୍ଗ ୱେରେ ଆଉଛନ୍ତି। ଏଇଠି ଦେବ ଆମ ପ୍ରଶାସନ, ଆମର ତ ଗଭର୍ଣ୍ଣମେଣ୍ଟ ହୋ, ଆମେ ତ ଭୋଟ ଦେଇଛୁ, ଆଉ କାହାକୁ କଣ କହିବା? ଏଇଠି ସବୁ ରଙ୍ଗ, ସବୁ ରଙ୍ଗ। ଏଇଠି ତା ପାଇଁ କ'ଣ ନେବୁ?
ଚୁଡ଼ା ଭଜା, ମ୍ୟାଗି ସବୁ ନେବି ତୋତେ।
ତ ଏବେ ମା ପାଇଁ କ'ଣ ଟିକେ ନେଇଯିବା, ମାକୁ ଟିକେ ଦେଇଦେଇ ମୁଁ ତ ଭିତରକୁ ଯିବିନି, ମା ଶୁଣେଇବ ଏଇ
ଯିବା, ମାକୁ ଦେଇକି ପଳେଇବା ଆଉ। ଖାଲି ଥମ୍ସଅପ୍ ପିଇବ।
ଥମ୍ସଅପ୍ ପିଇବ। ଯାଉଛି, ତମେ ଶାଶୁ ଘରକୁ ଯାଉଛ ବୋଧେ? ତାର ବାହାଘର ବା ମୋର ଯିବ। ଶୁଣ, ଚାଙ୍ଗା ପୁରା ନାଚିକି ସେ ନାଚିଲେ ଭଲ ହେଇଯିବ। ସେ ନାଇଟିଟା ବଢିଆ ଲାଗୁଛି ତମକୁ। ମାକୁ ନାଇଟିରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଶାଢ଼ୀ ପିନ୍ଧନ୍ତି ନା ସିଏ କଣ କେତେ ବାଟ କି ସେ?
ଲଜ୍ଜା ନାହିଁ, ସେ କିଛି କାନ୍ଦ ତା ଆଖିରେ ନାହିଁ। ସେ କହୁଛି ବା ମତେ ଏଇଠି
ଆମେ ଯାଇ କାନ୍ଦିକି ଆସିଥିଲୁ, ସେ କାନ୍ଦୁନାହାନ୍ତି। ଗଲେ କହିବା କାନ୍ଦ କାନ୍ଦ।
ତୁ ଭାଉଜ କଣ ଡାକୁଛୁ?
ତୋଠୁ ସାନ ବା, ତୋର ବା 3 ଘଣ୍ଟିଆ, 3 ଘଣ୍ଟିଆ ସାନ ବା।
ଭାଉଜ ହେବେ ନା ନାଇଁ, ସେଇ କଥା କହୁଛି।
ରୁଦ୍ର ପ୍ରତାପ ସିଂ।
ସେ ଦାନ୍ତ କିଏ ନେଇଗଲା?
ନାନୀ, ପିଇସା ତ ନାହାନ୍ତି, ନିମନ୍ତ୍ରଣ ରହିଲା।
ଗଡ଼ିଆ ପକେଇ।
ନିମନ୍ତ୍ରଣ ରହିଲା, 20 ତାରିଖରୁ ଯାଇକି ପହଞ୍ଚିବୁ, ହେଲା? 20 ତାରିଖରୁ।
ହଁ, 20 ତାରିଖ ତ ଭଲ ବାହାର ମାଣବସା।
ବାହାଘର ତ କହିହବନି ତାରିଖ, ଭିଡିଓଟା ହଉଛି।
ହଁ, ଭିଡିଓ ହଉଛି ଯେ।
ଚାଲ ଚାଲ ମାମି, ଚାଲିଲି। ତୋ ଶ୍ୱଶୁର ଟିକେ ଫାଷ୍ଟ ପଳେଇ ଆଇଲି ତ, ମୁଁ ଯିବି, ଗଲାବେଳେ ଯିବି। ମିଠା ଟିକେ ନେଇକି ପଳେଇବା। ଆଉ କ'ଣ ଅଛି? ଆଉ କ'ଣ ଯିବ କି?
ଫଳ।
ସେ ଫଳ ମୂଳ ଫଳ କୋଉଠି ନେବା? ଏଇଠୁ ନେଇଯିବା। ଏଇ ସେଇଠି ଅଛି। ହଁ, ତୁ ଫଳ ଆଣେ। ଯାଉନୁ ସେଇଠି, ପ୍ୟାକ୍ କର, ପ୍ୟାକ୍ କର। ମୁଁ ତ ଆମେ ଚାଲିଲୁ ଏବେ ବାପାଙ୍କ ମାମୁଁ ଘର ଅଭିମୁଖେ। ଲୋକେସନ୍ ମୁଁ ସବୁବେଳେ ମୋତେ ଭଲ ଲାଗେ ଜାଗା, ମାନେ ପାହାଡ଼ ଫାହାଡ଼ ଏସବୁ ଜାଗା ପୁରା। ଏଇଠି ପୁରା ରିଲ୍ସ ଫିଲ୍ସ ବନାଉ। ଆମର ଏଇଠି ଗେଡ଼ା ନା କ'ଣ କରୁଛନ୍ତି ଦେଖ, ଜୋତା ଫୋତା ଧରିକି।
ସେ ତାର ଯାହା କରୁଛି କରୁ, ତମେ ତା ସହିତ।
ତ ଏବେ ଆମେ ଆସିକି ବାପାଙ୍କ ମାମୁଁ ଘରେ ପହଞ୍ଚି ଯାଇଛୁ। ପୁରୁଣା କାଳିଆ ଘର ଆକ୍ଚୁଆଲି ମଜା ଲାଗେ ଦେଖିବାକୁ। ଏଇଟା ତ ଆଡ଼ିଆ ଘର। ଘରେ କିଏ ଅଛ? କୁଣିଆ ଆଇଲେ। ଏ ସବୁ ଭାଙ୍ଗିକି ପଦା। ହୁଁ ହୁଁ ବିଲେଇ, ଏପଟା ତାଙ୍କ ଆଉ କାହାର କି? ହୁଁ, ଏଇଟା ଓହୋ। ଭାଉଜ ଯାଇଛି କଟକ। ତାଙ୍କର ବି ଗୁଆ ବଣ୍ଟା କାମ ଚାଲିଛି। ଗାଡ଼ିରେ ବଇଛି, ନାଲି ଗାଡ଼ିରେ ବାହାରେ।
ସେ ଗୋଟେ ଦିଦି ଜାଣିଛୁ?
ଦେଖିଲି ଦେଖିଲି, ବେଶୀ ବେଶୀ ଡିଭେଣ୍ଟ ଦିଦି କି ଭଲ ପାଉଛି ଭାଉଜକୁ ତାର।
ସେ ଗାଡ଼ି ବାହାରେ ଗାଡ଼ିରେ ବଇଛି, ଯାଉନୁ। ତାକୁ ଡାକିକି ଆସି କହିଲେ ସେ ଆଇଲେ ମୁଁ ଯିବି। ତ ଫାଇନାଲି ବାପାଙ୍କ ମାମୁଁ ଘରଟି ଘର ଫର ହବା ପାଇଁ ପୁରା ରେଡ଼ି।
ଆମ ଗାଁକୁ ଥରେ ଯିଏ ଆସିଛି,
ହୁଁ। ଦିଥର ଜମା ଆସିନି।
ବାର ବାଟ ଭୁଲିଛି।
ତୁ ଟିକେ ନାଚ ଦେ। କ'ଣ ହୁଁ?
ତୁ କହୁନୁ ଆମ ଗାଁକୁ।
କହିଦେ। ଏମିତି କିଛି ସିନ୍ ଆଉ। ତ ଆମେ ଏବେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ରୟାଲ ଢାବାରେ। ତ ଭୋକ ଜୋର ହେଲାଣି, ଯିବା ଖାଇବା। କ'ଣ? ହଁ, ସେଇଠି ସେଇଠି ଚାଲ। ଉଁ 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 ଉଁ। ଭୋକ ଜୋରେ।
ଖାଇଦବା, ପେଟ ପୂଜା କରିଦବା ଆଗ।
ଖାଇଦେବା ତାପରେ। ଏବେ ତ ଏହାର ଇଣ୍ଟେରିୟରଟା ଟିକେ ଏଇଭଳିଆ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ଇଣ୍ଟେରିୟର। ମାନେ ଆଟମୋସ୍ଫିୟରଟା ପୁରା ମସ୍ତ ଲାଗୁଛି କି ଆଟମୋସ୍ଫିୟରଟା ମସ୍ତ ଅଛି, ପୁରା ବଢ଼ିଆ ହେଇଛି, ବଢ଼ିଆ, ବ୍ୟୁଟିଫୁଲ୍। ଏଇଟା ମୋ ରେଷ୍ଟୁରାଣ୍ଟ ବା ହାମ୍।
କ୍ଲିନ୍ ଅଛି ନା, ମୁଁ ଆଣୁଛି ଭାରି।
ଆଚ୍ଛା, ଲୁଣ ଲୁଣ।
ଏଇଟା ଲୁଣ ଉପରକୁ ଅଛି କି?
ପିନ୍ଧେଇଥିବ, ସେମିତି ଥିବ।
ଫାଇନାଲି ଆମର ଏଠି ପାମ୍ପଡ଼ ଆସି ପହଞ୍ଚିଯାଇଛି ଆଉ ଗୁଗୁଲର ବି ଖିଆ ପିଆ ଚାଲିଛି। ଇଏ ତାର ଏକଲା ବସି ଖାଉଛି, ଭଡ଼ା ରହିଲା ଭଳିଆ ହେଉଛି। ଇଏ କ'ଣ ଚଟନି? ଏଇ ମୁଁ କହିଲି ଚଟନି ଦିଏ। ତ ଏବେ ଫାଇନାଲି ଆମର ଆସି ପହଞ୍ଚି ଯାଇଛି ପନିର କଡ଼ାଇ ଆଉ ରାଇସ୍। ଏଇଟା କ'ଣ ଅରୁଆ ନା ଉଷୁନା? ତ ଏଠି ଛତୁ ମସଲା ଆସିଗଲା। ଏଇଟା ହେଉଛି ଚିଲି କୋବି ଚିପ୍ସ, ଏଇଟା ହେଉଛି ଚୁଙ୍ଗୁଡ଼ି। ଏସବୁ ଆଇଁଷ ପାଟି ମାନେ ଇଏ ୟାର ତାର। ତ ଆମର ଭାତ ଖାଇଦେବା। ଆଉ ଏଠି ଖାଇବ, ପିଇବ, ବୁଲିବ, ପୁରା ଏମିତି ମଜାମସ୍ତି କରିବ। ସେଠି ଆମର ଗୁଗୁଲର ସୋନିର ବୁଲୁଛନ୍ତି। ବୋଉ ସିଆଡ଼େ କୁଆଡ଼େ ଯେ ପଳେଇଛି ଖାଇବାକୁ। ଭଲ ଜାଗାଟା, ମାନେ ଏମିତି ରୟାଲ ଢାବା ଗଲାବେଳୁ, ମାନେ ଚିଲିକା ଫିଲିକା ଗଲାବେଳୁ ପଡ଼ିବ।
ଟାଙ୍ଗି ପାଖାପାଖି, ଟାଙ୍ଗି ପଛୁ, ଭୂଷଣପୁର ଜଷ୍ଟ ଆଗକୁ, ଟାଙ୍ଗି ପାଖରେ। ବଢ଼ିଆ ଜାଗାଟା ପୁରା। ଲୋକେସନ୍ ଦେଖ, ପୁରା ଗ୍ରିନେରୀ, ମାନେ ଅଲଗା ପ୍ରକାର ହେଇଛି। ସବୁ ଜାଗା ରେଷ୍ଟୁରାଣ୍ଟ ଏଠି ସବୁ, ଏଗୁଡ଼ା ସବୁ ଜାଗା ରେଷ୍ଟୁରାଣ୍ଟ। ସେଠି ବି ଗୋଟେ ଅଛି ରେଷ୍ଟୁରାଣ୍ଟ। ଏଠି ବି ଆପଣମାନେ ବସିକି ଖାଇପାରିବେ। ବହୁତ ବଡ଼ ରେଷ୍ଟୁରାଣ୍ଟ ଏଇଟା। ଆଉ ସେପଟେ ଗୋଟେ ଅଛି। ଦିଅନ୍ତୁ ପି। ଏବେ ଖିଆପିଆ ସବୁ ସରିଯାଇଛି। ଏବେ ଆମେ ଚାଲିଲୁ ଡାଇରେକ୍ଟ ଗାଁକୁ। ନାନୀ ଏରିଆକୁ ସବୁ ଗୁଆ ଫୁଆ ଦେଇ ଦେଇକି ତାପରେ ଆମେ ବାହାରିବା। ଚାଲ। ନାଇଁ ନାଇଁ, ଚାଲ। ତ ଡାଇରେକ୍ଟ ଯିବା, ନାନୀ ଏରିଆକୁ ଗୁଆ ଫୁଆ ଦେଇକି ଡାଇରେକ୍ଟ ବ୍ରହ୍ମପୁର। ବ୍ରହ୍ମପୁର କାମ ସବୁ ସାରିକି ତାପରେ ଆସିବା ଆଉ। ଚାଲ।
ମୋ ନାତିକି ଦେଖିଲି, ମତେ କେତେ ଖୁସି ଲାଗୁଛି। ବୋଲି ଯାହା ହଉ, ଆମେ ସବୁବେଳେ ଦେଖୁଛୁ ମୋବାଇଲରେ।
ମୁଁ ବା ମାନେ ମଝିରେ ମୁଁ ଫୋନ୍ କଲି, ମୋ ଫୋନ୍ ଖରାପ ହେଲା ବି ସଜାଡ଼ିଲି ଯେ ତମ ନମ୍ବର କଟି ଯାଇଛି। ଏ ଯେ ଯାଇଗଲେ ବୋଲେ ମୁଁ ଜାଣିପାରିଲିନି। ମୁଁ କହିଲି ନାନୀକି ଫୋନ୍ କରି ପଚାରିବି କ'ଣ କେମିତି କରିବା। ବୋବୁକୁ ଉଠେଇଲେନି ମୋ ଫୋନ୍। ଆକୁ କହିଲି ନାନୀ ଟିକେ ବଡ଼ ବୋଉ ଫୋନ୍ କର, ବୋବୁକୁ ଫୋନ୍ କର।
ଦୋକାନ ଏଠି ଦୋକାନ ଆଉ ସେ ସବୁଆଡ଼େ ହବାକୁ, ତାପରେ ମୁଁ ତା ପାଖରେ ନ ରହିଲେ ପୁରା କଣ କରିବାକୁ ଗଲାଣି ସେଠି କରୁ ସେଠି ରହୁଛି, ଟିକେ ଧୂପ ଫୁପ ଦେଇଥାନ୍ତି। ଆଉ କହିଲା, ବୋଉ ତୁ ଯା, ଖୁଡ଼ିର ସୁନମାଲିର ସୁମନର ଘରକୁ ଆସିଛନ୍ତି, ତୁ ଯା ହାରି। ମୁଁ ସବୁ କହିଲି, ହଉ ହଉ ହଉ, ଯାଉଛି। ଆଉ ସେଇଠି ନନା କୁଆଡ଼େ ଯାଇଛି?
ନେଇଛି ନେଇଛି।
ଇଏ ନେଲା ପରେ ବୁବୁ ଫୋନ୍ କଲି, ବୁବୁ ଉଠେଇଲେନି। କାମରେ ବ୍ୟସ୍ତ ଥିବେ। ଫୋନ୍ ଦେହ ଭଲ ନାହିଁ, ସେ ଖାଲି ଗଲାନି ଯେ ଯୋଉ ଆମ ଦେହ ଭଲ ନାହିଁ, ଗୋଡ଼ କଣ ହଉଛି, ତାର ଦେହ ଭଲ ଜ୍ୱର ଥଣ୍ଡା ତାକୁ ଏମିତି ହଉଛି।
ଏ କୁଆଡ଼େ ଯାଉଛୁ? ହାଣିବୁ? ହେଁ, ହାଣିବୁ? ହେଁ, ତମର ଆଜି ବଢ଼ିଆ ଆଉ ଲୋକ ପଳେଇ ଆଇଲେ, ଏବେ ପାଠ ପଢ଼ାପଢ଼ି ବନ୍ଦ। ଏ ହେଇ, ସତରେ ମଜାଟି, ତମର ପାଠ ପଢ଼ା ବନ୍ଦ ହେଇଗଲା, ଲୋକ ପଳେଇ ଆଇଲେ, ଏବେ ଆଜି ଛୁଟି। ଆମର ତ ମଜା ଲାଗେ ସେତିକିବେଳେ ସେଇଆ, କିଏ ଗୋଟେ ପଳେଇ ଆସନ୍ତି। ତାଙ୍କ ପିଲାମାନେ ଆଜି କି ଖୁସି, ମ୍ୟାଡ଼ାମ ମାଡ଼ ଖାଉଛନ୍ତି।
ଘରକୁ ଆସିବନି ହେଲା।
କଣ
ଘରକୁ ଆସିବନି, ତାକୁ ମନା କରୁଛି।
ଯେ ତାକୁ ବାଡ଼ି ଦେ, ତାକୁ ବାଡ଼ି ଦେ, ଆକୁ ବାଡ଼ି ଦେ, ଯେ ସେ ପିଲାଙ୍କୁ ପଢଉଛି ପାଠ।
ତମକୁ କିଏ ବାଡଉଛି ତ ଆଜି ମୋଠୁ ହିଁ ମାଡ଼ ଖାଇବ ହେଲା।
ଯେ ସେଠି ପାଠ ପଢା ପିଲାଙ୍କୁ।
ତୁ ଏମିତି ଦଉଛୁ।
ଯା।
ମୁଁ ଲାଇନରେ ଥିଲି, ତୁ ଭାଉଜଙ୍କୁ କଣ କହୁଥିଲୁ?
ଯା।
ହାଣିବୁ? ମୁଁ ଠିଆ ହେଇଛି, ଟିକେ ହାଣିଲୁ ଟିକେ। ଆଉ କଣ କରିବୁ?
ଗୁଗୁଲ କୁଆଡ଼େ ବୁଲି?
ହଁ ହଉ।
ହମାଇଲା ହମାଇଲା।
ଯା ଯା, ଯାଉନ ଯାଉ, ଚାଲୁ ଯାଉ, କୁଆଡ଼େ ଯାଉ ଟିକେ। ତୁ ଯିବୁ ଗାଈ ଚରେଇବାକୁ ଯିବୁ।
ହେଇ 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 ହେଇ।
ଯା ହେଇ।
ହେଇ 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 ହେଇ।
ଗାଈ ଚରେଇବାକୁ ଯିବୁ।
ତୋର ଗାଈ ଚରେଇ ଯା।
ଯା। ଆମେ ଫାଇନାଲି ଆସିକି ବ୍ରହ୍ମପୁରରେ ପହଞ୍ଚିଯାଇଛୁ। ଏବେ ଗାଡ଼ିଟା ପାର୍କ କରିକି ଆମେ ଯିବା। ଆଉ ଗୁଗୁଲ କ'ଣ ହେଇଛି? ଗୁଗୁଲ କ'ଣ ହେଇଛି? ଗୁଗୁଲ କ'ଣ ହେଇଛି?
ତା ମାଉ ପ୍ୟାଣ୍ଟ ପିନ୍ଧୁନି ଠିକ ସେ।
କ'ଣ ହେଇଛି?
କଣ ଦଉଛି ଖାଲି ଖାଲି ତାକୁ।
ଏଇଟା ଫୋନ୍।
ଫୋନ୍ ଧରୁଛି ମୁଁ ଦେଖ ଫୋନ୍ ଏଇ ନିଅ।
ଇଏ ଚିହ୍ନିଥାଅ, ଇଏ ହେଉଛି ଇଟିଲି, ଇଟିଲିଆନ ଇଟିଲି।
ଇଏ ହେଲା ଆମ ଛାଞ୍ଚ।
ଇଏ କଣ କରୁଛି ଜାଣିଛନ୍ତି? ବୁଢୀ କଣ କରୁଛି? ମୋ
ହଁ, ଆଉ କ'ଣ ଖବର ରାଜା? ଇଂଲିଶ ରାଜା।
ମୋ ବୋଉ।
ନାଇଁ, ଆମର।
ମୋ ବୋଉ।
ଆମର।
ମୋ ବୋଉ।
ଆମର। ନାଇଁ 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 ନାଇଁ।
ବାଡେ ବାଡେ ପକାଉ କାହାକୁ ଗୋଟେ।
ଇଏ ଖାଲି ହସୁଛି।
ହଁ, ଦାନ୍ତ ଆଣି ଦେଖେଇ ଦଉଛି।
ହଁ, କହିଲା।
ବାଇଆଟା।
ହାତ ଉଠେଇଥିଲାଣି।
ପୁଣି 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 ଝାଡ଼ା ମାଇଲାଣି।
ଇଏ କହିଲେ ଝାଡ଼ା ଲାଗିଲେ ତ ନାଇଁ, ମୁଁ ଷ୍ଟାଇଲ ଫଟୋ ଉଠୁଛି।
ଆମେ ଏବେ ସ୍କୁଟିଟାକୁ ଧରିକି କୁଆଡ଼େ ଗୋଟେ ଚାଲିଲୁ, କ'ଣ ଯିବା, କ'ଣ ଗୋଟେ କ'ଣ କାହିଁ।
ନା ନା।
ନାନ୍ ଫାନ୍ ଟିକେ କ'ଣ ନେଇକି ଆସିବା ତ ଯିବା କୋଉଠି ଗୋଟେ ଦେଖିବା କ'ଣ ଭଲ କୋଉଠି କ'ଣ ମିଳୁଛି।
ଧରିକି ଆସିବା ଆଉ ଚାଲନ୍ତୁ। ଗୋକୁଲଧାମ ପୁରା ଏଇଠି
ଗୋକୁଲଧାମ ମନ୍ଦିର।
ବୋବାଲ ହେଇଛି ମନ୍ଦିରଟା।
ଏଇଟା ତ ଅଲଗା କଥା।
ହଉ ଭାଇ, ଚାଲିଲୁ ଆମେ।
ଭାଇ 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 ଭାଇ।
ଭାଇ ଭାଇ।
ବ୍ଲଗ ଚାଲିଛି ବୋଧେ?
ହଁ,
ଚାଲ ଭାଇ, ମୁଁ ଅପଲୋଡ଼ ହେବି ଆଉ।
ଭାଇ ଭାଇ।
ଭାଇ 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 ଭାଇ।
ଭାଇ ଆମକୁ ସଜେଷ୍ଟ କଲେ କି ଗିରିଜା ରେଷ୍ଟୁରାଣ୍ଟ ପଳାଅ, ଭଲ ଜିନିଷ ମିଳିବ। ତ ସେଇ ଯୋଗୁଁ ଆମେ ସେଇଠିକି ଯାଉଛୁ। ଦେଖିବା ଗିରିଜା ରେଷ୍ଟୁରାଣ୍ଟ କ'ଣ ମିଳୁଛି କ'ଣ ନାହିଁ। ଚାଲ। ରେଷ୍ଟୁରାଣ୍ଟରେ ପହଞ୍ଚି ଯାଉଛୁ। ଏଇଠୁ ଦେଖିବା କ'ଣ ଅଛି କ'ଣ ନାହିଁ। ଚାଲ ଯିବା। ସେ ଗିରିଜା ହୋଟେଲରେ ପହଞ୍ଚିଲୁ, କିନ୍ତୁ ମୁଁ ଆଜି ନନଭେଜ୍ ଖାଇବିନି, ପକୋଡ଼ାଟା ଟେଷ୍ଟ କରିଥାନ୍ତି ହେଲା। ଏଇଟା ଫେମସ୍ ଅଛି ଯେଉଁ ପକୋଡ଼ା ଫକୋଡ଼ା ବି ଆସି ବ୍ଲଗ୍ କରିକି ଯାଇଛନ୍ତି ହେଲା। ମୁଁ ଆଜି ଗୋଟେ ବେଳା ଖରାପ, ପକୋଡ଼ା ଖାଇପାରିବିନି।
ଗିରିଜା ଫେମସ୍।
ମିଳିଲାନି, ସେ ଯୋଗୁଁ ଆମେ ଏଠିକି ଆଇଛୁ ଭେଜ୍ ନେବାକୁ। ଦେଖିବା କ'ଣ ଭେଜ୍ରେ ଅଛି ନେବା ଆଉ। ଚାଲନ୍ତୁ ଯିବା ଭିତରକୁ। ଟିକେ ନେଇଗଲୁ, ଏଠି ଖାଲି ସାଧା।
ଗୋଟେ ଜାଗାକୁ ଗଲୁ, ପୁରା ନନଭେଜ।
ପୁରା ନନଭେଜ୍, ଏଠି ପୁରା ସାଧା। ଯୋଉ ସାଧାଟା ନେଇ ପଳେଇବା ଆଉ।
ପିଆଜ ପଡ଼େ, ପିଆଜ।
ଆଉ ଏବେ ଯିବା, ଖାଇଦେବା, ଖାଇଦେଇ ବାହାରିବା ଭୁବନେଶ୍ୱର। ଲେଟ୍ ହେଲାଣି, ଆଉ କିଛି କହିବିନି ମୁଁ। ଚାଲ ଆଗ ଭୋକ ହେଲାଣି। କ'ଣ ଚାଲିଛି, କ'ଣ ଚାଲିଛି? ପମାରି ଦେଖିପାରୁଥିବେ, 10 ବର୍ଷ ହେଲାଣି ପମାରିଆନଟା।
ସେ ଯାଉଛନ୍ତି।
ତମାର।
ନାଇଁ, ଆମର ଆଡ଼ର କଥା ଛାଡ଼, ତମର ଆଡ଼ର କଥା ଛାଡ଼ ନା ଆଉ।
ହେଲା, ତାହେଲେ ରଖିବ।
ନାଇଁ, ରଖୁନାହାନ୍ତି ତ।
ରଖୁନାହାନ୍ତି।
ନାଇଁ ନାଇଁ, ଯେ ତାଙ୍କର ଆଡ଼େ ଅଛି ସେମିତି ତାଙ୍କର।
ଆମର ଦେଇ ଦିଅନ୍ତି ପୁରା। ହେଲା ଆଉ ହେଲା ହେଲା।
କ'ଣ କି କୋଉଠି ଆଇଛୁ? କୋଉଠିକି ଆଇଛୁ? କୋଉଠିକି ଆଇଛୁ?
ନାଇଁ, ରୋଷେଇ ଲାଇନ୍ ନାହିଁ।
ପଇସା ସବୁ ଫିଙ୍ଗିଦେଲୁ।
କୋଉଠି ଆଇଛୁ କୋଉଠି? ହଁ?
ପଇସା ଯାକ ଫିଙ୍ଗିଦେଲୁ। ତୋ ମାମୁଁ କଣ ଅର୍ଜିକି ରଖିଛି, ତୁ ଫିଙ୍ଗିଦେଲୁ ଯେ ସବୁ ପଇସା ଯାକ ଆମର ଯାଇକି ସେଇଠି।
ତାର ପଇସା ଉପରେ ନଜର।
ତୋ ମାମୁଁ କଣ ଅର୍ଜିକି ରଖିଥିଲା, ସେଇଠି ଫିଙ୍ଗିଦେଲୁ।
ଦେଖ, କଣ କହୁଛନ୍ତି, କଣ ତ? ହଁ ହଁ କହିଛି।
ପାପା।
ଆଉ
I I ହେଇଛି I.
Namita, ଦେଖ, ଶୁଣ, I ଡାକୁଛି।
I.
କଣ ଆଣିଥିଲା?
ଏଇ ବିସ୍କେଟ।
ତ ଚାଲନ୍ତୁ ଆଜି ଜ୍ୱାଇଁର ଆଟାଚଟାକୁ ପ୍ୟାକ୍ କରିବା। ଚାଲ ଚାଲ।
ବନ୍ଦ କରୁନୁ ତ, ଧରିକି କାଇଁ?
ଏଇଟା ସବୁ ଲେଖା ହେଇଛି ଆଟାଚ ଫାଟାଚ।
ଭଳିଆ ଆଟାଚଟା ବହୁତ ମତେ ସୁନ୍ଦର ଲାଗିଲା। ଆଟାଚଟା ତ ପିନ୍ କେମିତି କଣ ପିନ୍ଧିବା ପାଇଁ ଦେଇଥିଲା। ହଁ, ଏଇଟା ପୁରା ଏମିତି ଓପନ ହବ। ମତେ ଲାଗେ ଟିକେ ସୁନ୍ଦର ଲାଗିଲା ଟିକେ। ଏଇ କଣ ଫିଟୁନି? ଏଇ ସୁନ୍ଦର, ଓ ସୁନ୍ଦର, ସେପଟେ ଗୋଟେ ଅଛନ୍ତି ଅଭଦ୍ର, ହସୁଛି ବସିକି।
ମାନେ ସେ କାଲି ଏତେ ଥର ବୁଝେଇଲା କି ତିନିଟା ଯାକ ଖୋଲିବ।
ଓ ଆଉ ତ ଏବେ ଚାଲନ୍ତୁ ଜିନିଷ ଆଡ। ମାମା, ଏଇପଟେ ଜିନିଷ ପୁରେଇ ଦେବା, ଡ୍ରେସ୍ ଏପଟେ ପୁରେଇବା ନା ଏପଟେ ଡ୍ରେସ୍?
ସେପଟେ ଡ୍ରେସ୍।
ଏପଟେ ଡ୍ରେସ୍ ତ।
ସେ ଚିଠା କରି
ମାନେ ଏଇଟା ଜ୍ୱାଇଁର ଆଟାଚରେ ଆହୁରି ଜିନିଷ ସବୁ ଅନଲାଇନ ମଗାଇଛି, କାରଣ ସେ ସବୁ ଯାକ 90% ଜିନିଷ ସେ ମୋ ଜିନିଷକୁ ୟୁଜ୍ କରୁଛନ୍ତି। ତ ସେଥିପାଇଁ ମୁଁ ଯୋଉ ଯୋଉ ସବୁ ବଡି ୱାଶ ଯାହା ଯାହା ସବୁ ସବୁ ଅଫଲାଇନ ମିଳେନି, ଅନଲାଇନ, ତ ସେଗୁଡ଼ା ସବୁ ଯାକ ମଗେଇଛୁ। ସିଏ ଆସିଲା ପରେ ଫିର ସେ ଆଡ ହବ। ଯେତିକି ଆମେ ଆଣିଛୁ ସେତିକି ଆଡ୍ କରିଦେବା। ଚାଲ।
କାହିଁ ଦଉଛୁ?
ବୋତଲ।
ପାଗଳ ହେଇଗଲୁ କି ତୁ ଟୁଟୁ? ମାନେ ଏଇ ଯୋଉ ତିନିଟା ଡିଅରୁ ଦିଟା ଡିଅ ମୋର।
ନା, ତାଙ୍କର ଗାଁ ତୋର ହବ।
କଣ ଜାଗା ମାନେ ଆଉ ସେରା କେମିତି ଜାଗା ହବ ରେ?
ଗୋଟେ ତୋର।
ଆଉ ସେ କେମିତି ତାକୁ ସବୁ ଦେବି?
ଆଉ କଣ ଦବୁ?
ବ୍ରସ।
ଆଉ କଣ ଅଛି କି?
ଆଉ କଣ ଅଛି କି?
ହଁ, ଆହୁରି ବଡି ୱାଶ ଅଛି, ଆହୁରି କେତେ ଜିନିଷ।
ଆରେ ସେଗୁଡା ହାତରେ ଧର ଜାଗା ନା ଜାଗା
ଆହୁରି ନାଇଁ, ସୋନାଲି ତ ଆଟାଚ ପ୍ୟାକ୍, ତାର ତ ଜାଗା ବୋଧେ ହବନି ମତେ କାଇଁ ଲାଗିଲାଣି।
ଏଇଟା କାହାର?
ଏଇଟା ରାହୁଲଙ୍କର।
ଯାହା ହାତରେ ଧରିଦବ, କିଛି ନାହିଁ, ଭାଇ ଧର ହାତରେ।
ଏଇଟା ହଉଛି ତାଙ୍କର ପ୍ୟାଣ୍ଟ ସାର୍ଟ, ଯୋଉଟା କି ଆମମାନଙ୍କର ଯୋଉ ଗାଧୁଆ ସଜ, କଣ କି ସଜ ଏଇଟା?
କଣ ଗାଧୁଆ ସଜ?
ଗାଧୁଆ ସଜ ଯାଏ। ତା ସହିତ ରିସେପସନ ଡ୍ରେସଟା ଅଲଗା ଯିବ, ସେଟା ଯାଇଛି ଅଲରେଡି କଷ୍ଟମାଇଜ ହେବା ପାଇଁ କି। ତ ଏଇଟା ଗୋଟେ ଅଣା ହେଇଛି, ସାର୍ଟ ଗୋଟେ ଅଣା ହେଇଛି। ଏଇଟା ହଉଛି ରାହୁଲଙ୍କର ଚପଲ, ମାନେ ଯୋଉଟା କି ସେ ରିସେପସନରେ ପିନ୍ଧିବେ। ତ ଏଇଟା ହଉଛି ରାହୁଲଙ୍କର ସାର୍ଟ, ଯୋଉଟା କି
ପଶିଗଲା ଏଥର ଜାଗାରେ।
ଏଇଟା ହଉଛି ପ୍ୟାଣ୍ଟ।
ଲୋକଙ୍କୁ ତ ଦେଖାଯାଉନି, ଆପଣମାନେ ତ କେବେ ଦେଖିନଥିବେ। ଦେଖ।
ଆଉ ତାଙ୍କର ଅଣ୍ଡରୱେୟାର ସବୁ ଯାକ, ସେ ଯାକ ଆସିବ କାଲି।
ତ ଏବେ ଫାଇନାଲି ଆସିକି, ମାନେ ଟାଇମ୍ ଆସିଗଲାଣି ରାତି 2ଟା। ବ୍ରହ୍ମପୁର ପଳେଇ ଆସିଲି, ବୋଉ ସମସ୍ତଙ୍କୁ ଛାଡ଼ିଦେଲି। ସେଠି କୁକୁର ଚଢ଼ି ଯାଉଛନ୍ତି ବୋଲି ଗାଡ଼ି ଉପରେ, ସେ ଯେଉଁ ବିକାଶ ଗାଡ଼ିଟା ନେଇ ପଳେଇଲି, ନେଇକି ଆପାର୍ଟମେଣ୍ଟରେ ରଖିଦେବା। ତ ଯିବା ଆଉ। ଆଜି ପୁରା ଫୁଲ୍ ଟାୟାର୍ଡ଼। ପୁରା ସକାଳ 9ଟାରୁ ଗଲୁଣି ଯେ ଏବେ ଏଇ 2ଟା ରାତି ବାଜିଲାଣି। ମାନେ 15 ଘଣ୍ଟା ଖଣ୍ଡେ ଖାଲି ଗାଡ଼ି ଚଲା ହେଇଯାଇଛି। ତ ବହୁତ ଟାୟାର୍ଡ଼, ମୋ ଭଏସ୍ରୁ ବି ଜାଣିପାରୁଥିବ। ତ ଯିବା, କ'ଣ ଟିକେ ଖାଇଦେଇକି ତାପରେ ଶୋଇପଡ଼ିବା ଆଉ। ହଉ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର। ପହଞ୍ଚି ମାନେ ୟାଙ୍କର ସବୁ ରଜ କ'ଣ ହେଟ୍! କ'ଣ ର ଚାଲ। କାହିଁ ଦଉଛ ଯାଉଛୁ?